ଦେଖନ୍ତୁ ରାତିରେ ନଜରା କେମିତି ଦେଖାଯାଉଛି, କେତେ ପୁରା ଲାଇଟ୍ ଲାଇଟ୍ ଆଉ ପୁରା ଭିଡ଼। ବାବା, କେମିତି ଲାଗୁଛି ଗୁଲୁନ କହିଲୁ, ସାଙ୍ଗମାନଙ୍କୁ କହିଦେ। ତ ସାଙ୍ଗମାନେ, ଏବେ ଆମେ ଆଇଛୁ ଗୁପଚୁପ ଖାଇବା ପାଇଁ। ଦେଖିଲେ, ଏଠି ଗୁପଚୁପ ଠେଲା ଲାଗିଛି। କ'ଣ କହୁଛୁ ବାବା? ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲ ଥିବେ। ତ ସାଙ୍ଗମାନେ, ଏବେ ଯାଉଛି ଆମେ ଖଣ୍ଡଗିରି ମେଳା ଦେଖିବା ପାଇଁ। ଦେଖନ୍ତୁ ସମସ୍ତେ, ମୋ ଭଉଣୀ ଅଛି, ଭାଣିଜୀ ଅଛି, ମୋ ଝିଅ, ଆମ ସ୍ତ୍ରୀ, ସମସ୍ତେ ମିଶିଯିବୁ। ମୋ ମା ଅନେଇ ବଇଛି, ଯିବନି। ଠିକ୍ ଅଛି, ତ ଚାଲନ୍ତୁ, ଏଇଠୁ ଚାଲି ଚାଲି ଯିବ ମେନ୍ ରୋଡ଼କୁ, ସେଇଠୁ ପୁଣି ଆମର ଅଟୋ କି ଗାଡ଼ି ଧରି ଯିବା। ତ ଚାଲନ୍ତୁ, ଆସ, ଚାଲ ଚାଲ ଯିବା। ବାବା, ଯିବାନି? ଆସ ଆସ, ଯିବା, ଆସ ଆସ। ଆମ ଝିଅ ପୁରା ପାଣି ବୋତଲ ଧରି ଠିଆ ହେଇଛି। ନାଇଁ, ଆର ଅଧିକ ଶୋଷ ମାଡ଼ିବ। ଛତା ନେଲେନି ଗୋଟେ ୟା ପାଇଁ? ହାଁ, ଛତା ମୋ ଝିଅ ପାଇଁ, ଖରା ଗରମ ହେଇଯିବନି। ଚାଲ ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ଏ ରାସ୍ତା ଚାଲି ଯିବାକୁ ପଡ଼ିବ ଆଉ 10-15 ମିନିଟ୍ ଲାଗେ ଚାଲି ଯିବା ପାଇଁ ମେନ୍ ରୋଡ଼। ଚାଲ। ତ ସାଙ୍ଗମାନେ, ଆମେ ଚାଲି ଚାଲି ଯାଉଛି। ଏଇଟା ମେନ୍ ରୋଡ଼, ଏଇଠି ବି ଗାଡ଼ି ମିଳେନା। ଆଗରେ ଆଉ ଗୋଟେ ମେନ୍ ରୋଡ଼ ଅଛି, ତ ସେଇଠି ଯିବୁ। ବୁଲୁନୁ ବାବା, ଚାଲିଆ। ମୋ ଭାଣିଜୀ କେମିତି ଚାଲି ଯାଉଛି। ଚାଲି ଯାଇପାରିବୁ ଏତେ ବାଟ? ହଁ, କାହାକୁ ନେଇଯିବା? ଆସ ଆସ, ସମସ୍ତଙ୍କୁ ଆଖି ନେଇଯିବି ହେଲା। ଓ ତ ସାଙ୍ଗମାନେ, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଏଇଠି ମୋତେ ଅଧଘଣ୍ଟା ଲାଗିବ, ଆଉ ମେନ୍ ରୋଡ଼ ଅଛି। ତ ସାଙ୍ଗମାନେ, ଚାଲି ଚାଲି ଆସି ଥକିଗଲି। ତ ଅଟୋରେ ଠାକୁର ଇଚ୍ଛାରେ ମିଳିଗଲା, ତ ଅଟୋରେ ଯାଉଛି। ଦେଖିଲ, ଆଉ କେତେ ବାଟ ରୋଡ଼ ଦେଖିଲ? ରୋଡ଼ ମେନ୍ ରୋଡ଼ ଆଉ କେତେ ବାଟ ଦେଖାଯାଉଛି? ତ ସାଙ୍ଗମାନେ, ଏବେ ଯାଉଛୁ ଅଟୋରେ। ଆଉ ଖଣ୍ଡଗିରି ଏଇଠି ଆହୁରି ଆମର 7-8 କିଲୋମିଟର ଯିବା। ଏବେ ସମସ୍ତ ଅଟୋରେ ବସିଯାଇଛି, ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆସି ଖଣ୍ଡଗିରି ମେଳାରେ ପହଞ୍ଚିଲି। କ'ଣ ବାବା, କ'ଣ ନେବ? କାହାକୁ ଚାଲ, ଆଗରେ ଅଛି, ଭଲ ଭଲ ଅଛି, ଚାଲ। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଆଗରେ କେତେ ଭିଡ଼। ଆମ ଝିଅ ହାତରେ ଧରିଛି। ଭିଡ଼ ରାତିରେ ଆହୁରି ହବ। ଆସି ହେଲାଣି 4ଟା, 4:30। ତ ଏତେ ଭିଡ଼ ହେଲା, ଆଗରେ ଆହୁରି ଭିଡ଼ ହବ। ଦେଖିଲେ କେତେ ବାଟ। ତ ଚାଲନ୍ତୁ, ଚାଲି ଚାଲି ଯିବା ଆଗକୁ। ତ ଦେଖନ୍ତୁ ଏପଟେ ସାଙ୍ଗମାନେ ଦେଖନ୍ତୁ, ଏପଟେ ସବୁଆଡ଼େ ଦୋକାନ, ଚାରିଆଡ଼େ ରାସ୍ତା। ଏପଟେ ଗାଡ଼ି ଯାଇ ହବନି, ଖାଲି ଏପଟୁ ପୁରା ଖଣ୍ଡଗିରି ଯାଇ ମା ପୁରା ମେଳା ବହି। ସେପଟୁ ଆମେ ଯାଉଛୁ ଆଗରେ। ଦେଖିଲେ କାଇଁ କୋଉଠି ଅଛି ସବୁ? ମାନେ ଏମାନେ ସାଙ୍ଗରେ ଆଇଲେ ଖାଲି ଲାଇନ୍ ଭିଡ଼। ତ ସାଙ୍ଗମାନେ ଦେଖନ୍ତୁ, ଆଗେ ଆଗରେ କେତେ ଭିଡ଼। ତ ଆମେ ଚାଲି ଚାଲି ଯାଉଛୁ, ଦି ପଟେ ଅନେଇ ଅନେଇ କ'ଣ ନେବା। ଏପଟେ ଦୋକାନ, ଇଆଡ଼େ ସିଆଡ଼େ ଯୁଆଡ଼େ ସବୁଆଡ଼େ ଦୋକାନ, ପୁରା ସବୁଆଡ଼େ ଦୋକାନ। Vivo T2। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ସବୁ ମୋବାଇଲ କଭର। ଏପଟେ ଯାହା ଅଛି ସବୁ 100 ଟଙ୍କା ଲେଖା। ଆଗରେ ଯେଉଁ ଅଛି ଟିକେ କ୍ୱାଲିଟି ଅଧିକ, ତ ସେଗୁଡ଼ା 150 ଟଙ୍କା ଲେଖା। ଦେଖିଲେ? ଆଉ ଆମ ଗେଲି ତାର ପକେଇବ କଭର। ତମେ କଭର ପକେଇବ? ତମ କଭର ଦରକାର ବତା ଦୋ। ତ ସାଙ୍ଗମାନେ ଦେଖନ୍ତୁ, ଏ କଭର ସବୁ ନିଆହେଇଛି। ଦେଖ କେଉଁ କଲର୍ ଭଲ ଲାଗୁଛି। ଭଲ ଲାଗୁନି? କେଉଁ କଲର୍ ଦେଖ, ଯେଉଁଟା ଭଲ ସେଇଟା ନିଅ। କଳା ନେବ? ହଁ, ବ୍ଲାକ୍ ନେବ ନା ଏଇଟା ନେବ? ହଁ, ଏଇଟା ନେବ। ତ ସାଙ୍ଗମାନେ ଦେଖନ୍ତୁ, ଗ୍ଲାସ୍ ପକା ହେଇଯାଇଛି, ଏବେ କଭର ପକା ହବ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରୁଣା ନୂଆ ହେଇଗଲା, 200 ଟଙ୍କା। ତ ସାଙ୍ଗମାନେ ଦେଖନ୍ତୁ, ଷ୍ଟେସନାରୀ ଦୋକାନରେ କେତେ ଜିନିଷ। ଆମ ପୁରା ଗେଲି ତାର ଦେଖ, ହାତ ପୁରା କଲର କରିସାରି ମାରି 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 ମାରି।
ପୁରା ନେଇଯିବି, ପୁରା ଉଠେଇକି ସବୁ।
ମାନେ ଗୋଟେ ନେଲେ ତିନିଟା ନେଇ ସାରିଲାଣି ଦେଖେଇ ଦେଖେଇ। ଯେତେ ସମୟ ଠିଆ ହବ ସେତେ ଆହୁରି ବଢ଼ିବ। ଦେଖିଲେ, ଗୋଟେ ନେବ କହୁଥିଲା, ଦୁଇଟା ନେଇ ସାରିଲାଣି। ଦେଖିଲେ? ତ ନେଇ ଯିବା, ଜଲ୍ଦି ଜଲ୍ଦି ପଳେଇବା, ଯେତେ ସମୟ ଲେଟ୍ ହବ ସେତେ ଆହୁରି ନେବ। ସାଙ୍ଗମାନେ ଦେଖନ୍ତୁ, ଏପଟେ ବି ଦୋକାନ ବଇଛି। ଆଉ ଇଆଡ଼େ କାନଫୁଲ ସବୁ ବଇଛି, ଦେଖନ୍ତୁ ସବୁ ନେବା ପାଇଁ। ପୁଣି କାନଫୁଲ ନେବ? ହଁ, ଦେଖିଲେ ସବୁ ଇଆଡ଼େ କ୍ଲିପ୍ ସବୁ ଠିଆ ହେଇଛି ନା। ପୁଣି କ'ଣ? ଏ ପୂଜା, କ'ଣ ନେବ ଜାଣିନ ତ? ହେଇଲୋ, ତ ଆସି ହେଲାଣି 4:30 ନା ବାବା, ଆମେ ଯିବା ପଳେଇବା। ବାବା, କ'ଣ ନେବ? ହଁ, ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ସବୁ ଗାଡ଼ି ବଇଛି। ଦେଖିଲେ, ମାନେ ହାଇ ରେଟ୍ ଯାହା ନେବେ ଗାଡ଼ି ବି ବୋତଲ। ଏପଟେ ସବୁ କାନଫୁଲ ହେରିକା ବଇଛି। ଏ ଛୋଟିଆ ରାସ୍ତା କରରେ କରରେ ଜାଗା ନାହିଁ ଇଆଡ଼େ ବେଶୀ। ଆସ ବାବା ଆସ। ଆମ ଝିଅକୁ ଗୋଟେ ଫୁଙ୍କା କିଣି ଦେଇଛି, ସେ ଖେଳୁଛି ଧରିକି। ତ ସାଙ୍ଗମାନେ ଦେଖନ୍ତୁ, ଗୋଟାଏ ନେଲେ ଗୋଟାଏ ଫ୍ରି, 30 ଟଙ୍କାରେ 2ଟା, 15 ଟଙ୍କା ଲେଖା। ନିଅ ନିଅ। ଦେଖିଲେ ତ ସାଙ୍ଗମାନେ, ଆଇସ୍କ୍ରିମ୍ ଖାଇ ଭଲ ଲାଗିଲାନି, ଏବେ ଝାଲ ମଟର ଖାଇବ। ଦେଖିଲେ, ଝାଲ ମଟର ବନା ହେଉଛି। ଆସ ଆସ, ଜଲ୍ଦି ଆସ। ଝାଲ ମଟର ଖାଇବୁ? ଆଇସ୍କ୍ରିମ୍ ଭଲ ଲାଗୁଛି? ଆଇସ୍କ୍ରିମ୍ ଭଲ ଲାଗୁନି ନା? 15 ଟଙ୍କା ନା, କେମିତି ଭଲ ଲାଗିଥାନ୍ତା? ଏବେ ଝାଲ ମଟର ଖିଆ ହବ। ତ ସାଙ୍ଗମାନେ, ଏବେ ଆମେ ଆଇଛୁ ଗୁପଚୁପ ଖାଇବା ପାଇଁ। ଦେଖିଲେ, ଏଠି ଗୁପଚୁପ ଠେଲା ଲାଗିଛି। କ'ଣ ଖାଉଛୁ ବାବା? ମୁଁ ଦେଖ, ଭଣଜା ଖାଉଛି ଆଇସ୍କ୍ରିମ୍। ହସ ଦେଖ। ନାଇଁ ବାବା, ତ ଆଇସ୍କ୍ରିମ୍ ଭଲ ଲାଗିଲାନି ବୋଲେ ଏବେ ଆଇଛୁ ଗୁପଚୁପ ଖାଇବା ପାଇଁ ନା। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଆଇସ୍କ୍ରିମ୍ ଗୁପଚୁପ ଖାଇବା। ଖାଅ ଖାଅ, ଧର ଧର ଧର। ବାବା, କ'ଣ ଗୁପଚୁପ ଖାଇବୁ ବାବା? ଗୁଲୁ ନା, ଗୁପଚୁପ ଖାଇବୁନୁ? ଖାଇବା। ହଁ, ଖାଇବା।
ଛୁଆ ଖାଇବା।
କିଛି ହବନି, କିଛି ହବନି। ତ ସାଙ୍ଗମାନେ, ଏବେ ଆମ ଗୁପଚୁପ ପାଇଁ ତାର ମସଲା ଅଲଗା ବଟା ହେଉଛି। ଦେଖିଲେ, ଇଆଡ଼େ ଆଗରୁ ରଖିବନି, ତମେ ଯାହା କହିବେ ସେଇ ହିସାବରେ ଦିଆହବ। ଦେଖିଲେ, ରାଗ ହବ। ଖାଇଦିଅ, ଖାଇଦିଅ। ହେଲା।
ବହୁତ ଭଲ।
ହଁ ପୂଜା, କେମିତି ଲାଗିଲା ଗୁପଚୁପ? ଟେଷ୍ଟ ଲାଗୁଛି? ହଁ, ତମେ ଖାଇନ?
ହଁ, ଆମେ ଖାଇଛି ଗୋଟେ, ବହୁତ ଭଲ ଲାଗୁଛି।
ତ ସାଙ୍ଗମାନେ ଦେଖନ୍ତୁ, ଏପଟ ସବୁ ବ୍ୟାଗ୍ 100 ଟଙ୍କା ଲେଖା। ଆମ ଗେଲି ନେବ ବାଛୁଛି। ଆରେ କ'ଣ ଘରୁ କ'ଣ ଗଲେ ନେବ? ଏଇଭଳିଆ ବ୍ୟାଗ୍ରେ ନବ? ସାଙ୍ଗମାନେ ଦେଖନ୍ତୁ, ବ୍ୟାଗ୍ ନେବ 100 ଟଙ୍କା ଲେଖା। ତ ସାଙ୍ଗମାନେ ଦେଖନ୍ତୁ, କେତେ ଭିଡ଼ ଆଗରେ ଦେଖିପାରୁଥିବେ, କେତେ ଭିଡ଼, ପୁରା ଲୋକ ଫୁଲ୍ ହେଇଗଲାଣି। ଆଉ ରାତି ଯେତେ ହବ ଆହୁରି ଫୁଲ୍ ହବ। ଆମେ ଜଲ୍ଦି ଜଲ୍ଦି ପଳେଇବା, ଆମେ ଜଲ୍ଦି ଜଲ୍ଦି ପଳେଇବା, ନହେଲେ ଭିଡ଼ ପ୍ରବଳ ହବ। ତ ମୋ ଗେଲି ଝିଅ ତାର ଗୋଟେ ମୋବାଇଲ କିଣି ଦେଇଛି, ବଜଉଛି। କେମିତି ଲାଗୁଛି ବାବା ମୋବାଇଲ? ହଁ, ଭଲ ଲାଗୁଛି ମୋବାଇଲ? ହଁ, କିଏ କିଣି ଦେଇଛି ବାବା କହିଦେଲୁ? ଗୁଲୁ ବାବା କିଣି ଦେଇଛି। ତ ସାଙ୍ଗମାନେ, ଆମେ ଘରକୁ ପଳେଇବା ଚାଲିଲୁ। ତ ସାଙ୍ଗମାନେ, ଏଇଠି ସବୁ ଟିକିଲି ଦେଖିଲେ, ହରେକ ମାଲ 10 ଟଙ୍କା ଲେଖା। ଆଉ ମୋ ସ୍ତ୍ରୀ ଆଉ ମୋ ଭଉଣୀ କିଣୁଛନ୍ତି, ଭଉଣୀ। ତ ମୋ ଝିଅ କାଖେଇ ନେଇଛି। ଭିଡ଼ ନେଲ। ସାଙ୍ଗମାନେ ଦେଖନ୍ତୁ, ମୋ ଗେଲି ଚାଟ୍ ଖାଉଛି। ଚାଟ୍ ଏତେ ଟେଷ୍ଟ ଲାଗୁନାହିଁ, 50 ଟଙ୍କା ଲେଖା ପ୍ଲେଟ୍। ଆଉ ମୋ ଭାଣିଜୀ ଖାଉଛି କ'ଣ ସେପଟେ? ଚାଉମିନ ଖାଉଛି। କ'ଣ ଖାଉଛୁ ବାବା କହିଦେଲୁ? ଚାଉମିନ ଖାଉଛି, ଭଲ ଲାଗୁଛି? ହଁ। କ'ଣ ବାବା? ଦେଖନ୍ତୁ, ଭଣଜା ଖାଇବା ପାଇଁ କେମିତି ହଉଛି। ହେଁ ବାବା, କେମିତି ଲାଗୁଛି ଗୁଲୁନ କହିଲୁ, ସାଙ୍ଗମାନଙ୍କୁ କହିଦେ। ଏଇ ହଁ, କେମିତି ଲାଗୁଛି କହିଲୁ ବାବା? ତ ସାଙ୍ଗମାନେ, ମୋ ଜୀବନରେ ଥରେ ଆଇଛି, ମାନେ ପ୍ରଥମ ଥର ଖଣ୍ଡଗିରି ମେଳା ଦେଖିବା ପାଇଁ। ଦେଖିଲେ, ଏତେ ଭିଡ଼ ନାହିଁ, ଆମ ଗାଁରେ ପ୍ରବଳ ଭିଡ଼, ଏଇଠି ଏତେ ଲାଗୁନି ଜଣା, ଜାଗା ନା ହେଇନି। କ'ଣ ନେବା ନେଲ? ହଁ ବାବା, ଠୁଙ୍ଗା ଅଛି, କେତେ ନେବ? ଏଇରେ ଠୁଙ୍ଗା ନେଲ ବାବା। ଚାଲ ଯିବା, ଚାଲ, ରାତି ହେଇଗଲାଣି, ଚାଲ ଯିବା ଯିବା। ଦେଖିଲେ ସାଙ୍ଗମାନେ, ଯେତେ ଭିଡ଼ ରାତି ହେଉଛି ସେତେ ଭିଡ଼ ହେଉଛି। ଜଲ୍ଦି ଜଲ୍ଦି ପଳେଇବା, ନହେଲେ ଚାଲି ଯାଇ ହେବନି, ଯେତେ ଫାଙ୍କା ଅଛି ସେତେ ହେବନି। ତ ଚାଲନ୍ତୁ ଯିବା। କୋଉଟା ନେବ? ତ ସାଙ୍ଗମାନେ ଦେଖନ୍ତୁ, ଏବେ କାନ ଫୁଲ ନେଉଛି। ଦେଖିଲେ ସବୁ କାନ ଫୁଲ।
ଫୁଲ ଭଲ ଲାଗୁନି।
ଓ ସରି, କାନ ଫୁଲ ନେଉଛି। ଦେଖିଲେ, କ'ଣ ନେବ?
କାନ ଫୁଲ ନେବି।
ତ ସାଙ୍ଗମାନେ ଦେଖନ୍ତୁ, ମୋ ଗେଲଟାର ଚୁଡ଼ି ଆଉ ଏଠି ପାଉଁଜି ଅଛି। ଚୁଡ଼ି ନେବନି? ପସନ୍ଦ ହଉନାହିଁ? ମେଳାରେ କିଛି ପସନ୍ଦ ହଉନାହିଁ। ଆଁ ପୂଜା, ପସନ୍ଦ ହଉନାହିଁ? ଏ ଚାଲ ଚାଲ, ପଳେଇବା ଚାଲ। ରାତି ହେଇଗଲାଣି, ଆସି 5:30 ହେଲାଣି। ଆସିଥିଲୁ 2ଟାରେ, ବୁଲି ବୁଲି ହେଲି 4:30 5ଟା ହେଇଗଲାଣି, ଜାଣି ହେଲାଣି ନାହିଁ ଟାଇମ୍। ଦେଖିଲେ, ଭିଡ଼ ବି ହେଲାଣି ରାତି, ପୁରା ଭିଡ଼। ଇଆଡ଼େ ସବୁ 100 ଟଙ୍କା ଲେଖା, ଯାହା ନେବେ 100 ଟଙ୍କା ଲେଖା। ଏ ଏଇଟା ସବୁ 100 ଟଙ୍କା ଲେଖା। ଦେଖିଲେ, ହଁ, ଯାହା ନେବେ 100 ଟଙ୍କା। ସାଙ୍ଗମାନେ, ଏପଟେ ଅଛି ଆଉ ଏପଟେ ଚାରିଆଡ଼େ ଦୋକାନ, ମାନେ ଇଆଡ଼େ ଜାଗା ନାହିଁ, ମଝି ରାସ୍ତାରେ ଚାରିଆଡ଼େ ସବୁ ଦୋକାନ। କଣ ବାବା, କଣ ମମି? ଚାଲ। ତ ସାଙ୍ଗମାନେ ଦେଖନ୍ତୁ, କେତେ ଭିଡ଼ ହେଲାଣି। ରାତି ହେଲାଣି ଆସି 7ଟା, ସରି 6ଟା ହେଲାଣି, ତ ଭିଡ଼ ପ୍ରବଳ ହେଲାଣି। ଦେଖିଲେ, ତ ଦେଖନ୍ତୁ, ଏ ବାବା ଲୋ, ତ ମୋ ଝିଅକୁ କାଖେଇ ନେଇଛି ଆଉ ମୋ ସ୍ତ୍ରୀ ଆଉ ଝିଅ ଭଉଣୀ ପଛରେ ଆଉଛି। ଦେଖ, ଖାଲି ଅଟକି ଯାଉଛି, କୁଆଡ଼େ ଗଲା କି ଜାଣି, କୋଉଠି ଅଛି? ଓ ହେଇଲୋ, ପଛରେ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ରାତିରେ ନଜରା କେମିତି ଦେଖାଯାଉଛି, କେତେ ପୁରା ଲାଇଟ୍ ଲାଇଟ୍ ଆଉ ପୁରା ଭିଡ଼। ଦେଖିଲେ, ଆସ ଆସ, କ'ଣ ହରିପାରିବ? ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ସବୁ ଲେହେଙ୍ଗା ଦୋକାନ ପଡ଼ିଛି, ଏପଟେ ହେଲା ଶାଢ଼ୀ ଦୋକାନ, ଆଉ ଏପଟେ ସବୁ କୁର୍ତ୍ତି।
ସବୁ ଦୋକାନ, ଖାଇବା ଦୋକାନ ସେପଟେ ଦେଖିଲେ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଇଆଡ଼ୁ ସିଆଡ଼ୁ। ଆସି ହେଲାଣି 6:30, ତମେ 7ଟା 8ଟା ହେଇଯିବ ଘରକୁ ଯାଉ ଯାଉ। ଚାଲ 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 ଚାଲ, ଥଣ୍ଡା ବି ଲାଗୁଛି। ଦେଖିଲେ, ଏପଟେ ହେଲା ସବୁ ଚପଲ ଦୋକାନ ବସିଛି, ଦେଖିଲେ, ସବୁଆଡ଼େ ଚପଲ। ସେପଟେ ଖାଇବା ଦୋକାନ। କ'ଣ ବାବା, କ'ଣ ଖାଉଛୁ କହିଲୁ? ସାଙ୍ଗମାନେ କହିଦେ, କ'ଣ ଖାଉ ପିଉଛୁ? ଜୁସ୍ ପିଉଛୁ? ହଁ, ଭଲ ଲାଗୁଛି। ହଁ, ଆସ ଆସ, ଚାଲ ଚାଲ, ଯିବା ଚାଲ। ହଁ, କୋଉ ଚପଲ ନବ? ଏଗୁଡ଼ା ନବ ତମେ? କେମିତି ଖାଉଛି? ତ ସାଙ୍ଗମାନେ, ଆମ ମେଳା ମାନେ ବୁଲା ସରିଗଲା, ଏବେ ଯାଉଛୁ ଅଟୋରେ। ଚାଲନ୍ତୁ, ପୁରା ରାତି ହେଲା 7ଟା, ଘରେ ପାଟି କରୁଛି, ରାତି ହେଲା। ଚାଲନ୍ତୁ ଯିବା ଘରକୁ। ଅନ୍ଧାର ବି ହେଲେ ରାତି, ଥଣ୍ଡା ଲାଗୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଘରେ ଆସି ପହଞ୍ଚିଲି। ଓହୋ, ଥଣ୍ଡା ଲାଗୁଛି। 7ଟା 7:30 ହେଇଗଲାଣି। ହଁ।
ବହୁତ କଷ୍ଟ ହେଇଛି।
କଷ୍ଟ ହେଇଛି ଆସି ଆସି।
ଚାଲି ଚାଲି ବହୁତ ବଡ।
ଆଉ ଇଆଡ଼େ ପୁରା ଜଙ୍ଗଲ ଏରିଆ, ଦେଖିଲେ କେମିତି ଜଙ୍ଗଲ ଭଳିଆ ଲାଗୁଛି। ଇଆଡ଼ୁ ଆଇଛି ଅଟୋ, ଅଧା ବାଟ ଛାଡ଼ି ପଳେଇଲା। ଅଟୋ ବାଲା ବି ଡରିକି ଆସିନି।
କହୁଛି ଏଇଠି ହାତୀ ଅଛି।
ହାତୀ ଅଛି।